ଦେଖନ୍ତୁ, ଏମିତି ଅନେକ ପିଲା ସମୟ ପଡ଼ିଲେ ପିଲାମାନେ ସେ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିଥାନ୍ତି। କୌଣସି ଅସୁବିଧା କାରଣ ଯୋଗୁଁ, ତାଙ୍କର ପର୍ସନାଲ ଅସୁବିଧା କାରଣ ଯୋଗୁଁ ହୁଏତ ସେମାନେ ପରୀକ୍ଷା ଆପିୟର କରିନଥାନ୍ତି। ତ ହେଇଥାଇପାରେ ତାଙ୍କର ଏ ପର୍ସନାଲ ପ୍ରୋବ୍ଲେମ୍। କିନ୍ତୁ ବିଭାଗ ତରଫରୁ ଯେମିତିକି ସମସ୍ତ ଛାତ୍ରଛାତ୍ରୀ ଠିକ୍ ଭାବରେ ପରୀକ୍ଷା କେମିତି ଦେବେ, ସବୁ ପ୍ରକାର ବ୍ୟବସ୍ଥା କରାହେଉଛି। ଆଉ ବିଶେଷ କରି ସ୍ୱଚ୍ଛତାର ସହିତ କେମିତି 10th exam ହେବ, ଇଏ ଏଥର ନାହିଁ, ଗତର ବି ଆମେ ଯେତେବେଳେ ସରକାରକୁ ଆସିଥିଲୁ ସେତେବେଳେ ବି କରିଥିଲୁ ଏବଂ ସ୍ୱଚ୍ଛତାର ସହିତ ଏକ୍ଜାମ୍ ହେଇଥିଲା ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ପରୀକ୍ଷା ଦେଇଥିଲେ ଏବଂ ତାର ରିଜଲ୍ଟ ବି ଠିକ୍ ହେଇଥିଲା। କୌଣସି ପ୍ରକାର ପରୀକ୍ଷାରେ ବିଶୃଙ୍ଖଳା କି ତ୍ରୁଟି କୌଣସି ପ୍ରକାର ହେଇନଥିଲା। ଆମେ ଚଳିତ ବର୍ଷ ବି ତାକୁ ଦୃଷ୍ଟିରେ ରଖି ସବୁ ପ୍ରକାର ଆମେ ବ୍ୟବସ୍ଥା କରିଛେ। ଆଉ ଗତକାଲି ବି ପରୀକ୍ଷା ଗୋଟେ ପ୍ରକାର ସୁରୁଖୁରୁରେ ଚାଲିଛି। କିନ୍ତୁ କିଛି ଯେଉଁ ଛାତ୍ରଛାତ୍ରୀ ଯେଉଁ ପରୀକ୍ଷାରେ ଆପିୟର ହେଇନାହାନ୍ତି, କେଉଁ କାରଣ ଯୋଗୁଁ ହେଇନାହାନ୍ତି, ନିଶ୍ଚୟ ଆଗାମୀ ଦିନରେ ଏ ଉପରେ ତର୍ଜମା କରିବାର ଆବଶ୍ୟକତା ରହିଛି। ମୁଁ କହିବି, ବିଭାଗୀୟ ସବୁକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, ଯେମିତି ପିଲାମାନେ ସୁବିଧାରେ କେମିତି ସେମାନେ ପରୀକ୍ଷାରେ ଆପିୟର କରିବେ ଏବଂ ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ ଆଉ ସ୍ୱଚ୍ଛତାର ହେବ, ଏସବୁକୁ ଦୃଷ୍ଟି ଦେଇ ବିଭାଗ କାର୍ଯ୍ୟ କରିଛି। ଦେଖନ୍ତୁ, ଯେଉଁଠି ସିଙ୍ଗଲ କ୍ଲାସ୍ ରୁମ୍ ରହିଛି, ଆମ ସରକାର ଆସିବା ପରେ ଆମେ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଗୁଡ଼ାକ ଦେବା ପାଇଁ ଆମର ବ୍ୟବସ୍ଥା ହେଇଛି। ଆମେ ଯେଉଁ ବିଜିବିଏରୁ ବି ଆଡ଼ିସନାଲ୍ କ୍ଲାସ୍ ରୁମ୍ ଦେଇଛେ ଏବଂ ଆମ ବିଭାଗ ତରଫରୁ ଅନେକ ଜାଗାରେ ଯାହା ଯାହା ବି ଯେଉଁଠି ନାହିଁ କ୍ଲାସ୍ ରୁମ୍, ଯଦି ପ୍ରପୋଜାଲ ଆସୁଛି, ସେଗୁଡ଼ାକରେ ନୂଆ କ୍ଲାସ୍ ରୁମ୍ ଦେବା ପାଇଁ ବି ବ୍ୟବସ୍ଥା ଆମେ କରୁଛେ। ଆଉ ବିଶେଷ କରି ଆମେ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନକୁ ବି କହିଛୁ ଯେ ଯେଉଁଠି ବି କ୍ଲାସ୍ ରୁମ୍ ନାହିଁ, କିଛି ଅସୁବିଧା ଅଛି, ଯଦି ରିମୋଟ୍ ଏରିଆରେ ବି ଏସବୁ କିଛି ଅସୁବିଧା ଥିବ, ତାକୁ ପ୍ରାଥମିକତା ଦେଇକିନା ଆଗାମୀ ଦିନରେ ଆମେ କାର୍ଯ୍ୟ କରିବୁ। ତା ପାଇଁ ବ୍ୟବସ୍ଥା ଅଛି, ଲୋକାଲରେ ବି ଚାହିଁଲେ କରିପାରିବେ। ବର୍ତ୍ତମାନ ବିଜିବିଓ ଯେଉଁ ବ୍ୟବସ୍ଥା ଅଛି, ବିକଶିତ ଗାଁ ବିକଶିତ ଓଡ଼ିଶାର, ତା ପାଇଁ ବି ଯେଉଁ ଫଣ୍ଡସ୍ ଯାଉଛି, ସେଥିରେ ବି ଆମେ କରିପାରିବୁ, ଆମ ବିଭାଗରୁ ବି କରିପାରିବୁ। ତେଣୁ ମୋତେ ଲାଗୁଛି ଯେ ବର୍ତ୍ତମାନ ଯାହା ଯାହା ଅସୁବିଧା ଅଛି, ଆଗାମୀ ଦିନରେ ସେ ଅସୁବିଧା ରହିବ ନାହିଁ। ଆମ ବିଭାଗ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆଯାଉଛି। ଦେଖନ୍ତୁ, ଶିକ୍ଷକ ତ ଆମେ ଇଏ 18-19 ମାସ ଭିତରେ ଆମେ 21,515 ଶିକ୍ଷକ ବର୍ତ୍ତମାନ ଆମ ସରକାର ଆସୁ ଆସୁ ଆମେ ସରକାର ନିଯୁକ୍ତି ଦେଇସାରିଛୁ। ଆଗାମୀ ଦିନରେ ଆଉ ବି 1500 ସ୍ପେଶାଲ ଏଜୁକେଟର ବି ଆମେ ନିଯୁକ୍ତି ଦେବୁ। ଏବେ ବି ଆହୁରି ବି ଆମର LTR ଶିକ୍ଷକ ଆଉ କିଛି ନିଯୁକ୍ତି ହେବାର ବି ବାକି ରହିଛି, ପ୍ରୋସେସରେ, ରିକ୍ରୁଟମେଣ୍ଟ ପ୍ରୋସେସରେ ରହିଛି। ଆମେ ସେ ଶିକ୍ଷକ ବି ଆମେ ନିଯୁକ୍ତି ଦେବୁ। ଆଗାମୀ ଦିନରେ ଆମେ MLE teacher ନିଯୁକ୍ତି ଦେବା ପାଇଁ, ତା ପାଇଁ ବି ଆମେ ପ୍ରପୋଜାଲ ଦେଉଛୁ। ଆଉ ଅଲରେଡ଼ି ଆମ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଘୋଷଣା କରିଛନ୍ତି ଯେ ଯେଉଁ ଶିକ୍ଷକର ଅଭାବ ଅଛି, ତାକୁ ଫୁଲଫିଲ୍ କରିବା ପାଇଁ ଆମ ସରକାରରେ ଆମେ 3 ବର୍ଷ ଭିତରେ 45,000 ଶିକ୍ଷକ ଆମେ ନିଯୁକ୍ତି ଦେବୁ। ତେଣୁ ମୋତେ ଲାଗୁଛି ଆଗାମୀ ଦିନରେ ଯେଉଁ ଶିକ୍ଷକର ଅଭାବ ରହିଛି, ସେଇ ଶିକ୍ଷକର ଅଭାବକୁ ବି ଆମେ ତାକୁ ଫିଲ୍ଅପ୍ କରିବାରେ ଆମେ ସଫଳ ହେବୁ।